ଆଜି ଟିପ୍ସରେ ରହିଛି, ଘର ତିଆରିରେ ଭୁଲ ଥିଲେ କ'ଣ ହୁଏ ଅସୁବିଧା। ଗୃହର ଉତ୍ତର ପୂର୍ବ ଦିଗରେ 22 ଡିଗ୍ରୀରେ ପାଇଖାନା ରହିଥିଲେ ସମ୍ପର୍କରେ ସମସ୍ୟା ଆସିଥାଏ, ସନ୍ତାନମାନଙ୍କ କ୍ଷେତ୍ରରେ ସମସ୍ୟା ଦେଖାଦେଇଥାଏ। ଗୃହର ନୈଋତ୍ୟ କୋଣରେ ରୋଷେଇ ଘର ରହିଥିଲେ ଗୃହକର୍ତ୍ତାକର୍ତ୍ତି ଅସୁଖୀ ହୋଇଥାନ୍ତି, ମାନସିକ ଚାପରେ ସଦାସର୍ବଦା ରହିଥାନ୍ତି ଏବଂ ସନ୍ତାନମାନଙ୍କ ଦ୍ୱାରା କଷ୍ଟ ଭୋଗ କରିଥାନ୍ତି। ଗୃହର ପୂର୍ବ ଭାଗରେ ସିଢ଼ି ଐଶାନ୍ୟ କୋଣରେ ବାହାରିଥିଲେ ଉଚ୍ଚ ରକ୍ତଚାପ ଆସିବାର ସମ୍ଭାବନା ରହିଛି। ଗୃହର ପ୍ରବେଶ ଦ୍ୱାର ଭୁଲ ସ୍ଥାନରେ ରହିଥିଲେ ସାମାଜିକ ପ୍ରତିଷ୍ଠା ମିଳିବାରେ ମଧ୍ୟ ସମସ୍ୟା ହୋଇଥାଏ। ଗୃହରେ ପାଣି ନଷ୍ଟ ହେଉଥିଲେ ସଞ୍ଚିତ ଅର୍ଥ ଅପବ୍ୟୟ ହୋଇଥାଏ। ଗୃହର ଐଶାନ୍ୟ କୋଣରେ ଛାତ ଉପରେ ପାଣି ଟାଙ୍କି ଥିଲେ ଏବଂ ଅଗ୍ନି କୋଣରେ ପାଣି ଟାଙ୍କି ଛାତ ଉପରେ ଥିଲେ, ଐଶାନ୍ୟ କୋଣରେ ସିଡ଼ି ଥିଲେ କଳହ ବାତାବରଣ ଦେଖାଦେବା ସହିତ ଆର୍ଥିକ ସ୍ଥିତି ମଧ୍ୟ ସମସ୍ୟା ହୋଇଥାଏ। ଆର୍ଥିକ ସ୍ଥିତିରେ ଗୃହର ନୈଋତ୍ୟ କୋଣରେ ପାଇଖାନା, ଐଶାନ୍ୟ କୋଣରେ ସିଡ଼ି ଥିଲେ ମେରୁଦଣ୍ଡଜନିତ ସମସ୍ୟା ଦେଖାଦେଇଥାଏ।